ଗୁଣୁପୁରରେ ମିଳିଛି ବଧୂ ହତ୍ୟାର ସାଂଘାତିକ ଅଭିଯୋଗ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଉଥିବା ବାପଘର ଲୋକେ ଅଭିଯୋଗ କରିଥିବାର ତଥ୍ୟ ଗୁଣୁପୁରରୁ ସାମ୍ନାକୁ ଆସିଛି। ଏହି ବଧୂ ହତ୍ୟାର ଖବର ଜିଲ୍ଲାର କୁଞ୍ଜବିହାରୀ ବଡ଼କୁମାରଙ୍କ ଝିଅ ରଶ୍ମିରଜିତା ବଡ଼କୁମାର ଗତବର୍ଷ ଜୁଲାଇ ମାସରେ ଚନ୍ଦ୍ରପୁର ଗ୍ରାମର ଦେବାଶିଷଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରଶ୍ମିଙ୍କ ଶାଶୂଘର ଲୋକେ ତାଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏନେଇ ଦୁଇ ପରିବାର ଭିତରେ ଆଲୋଚନା ପରେ ମାମଲାଟି ଶାନ୍ତ ପଡ଼ିଥିଲା। ଗତକାଲି ବୋହୂ ଆତ୍ମହତ୍ୟା କରିଥିବା ରଶ୍ମିଙ୍କ ପରିବାରକୁ ଜଣାଇଥିଲେ ପୁଅ ଘର ଲୋକ। ତେବେ ଏହା ଆତ୍ମହତ୍ୟା ନୁହେଁ, ଯୌତୁକ ପାଇଁ ରଶ୍ମିଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା କୁଞ୍ଜବିହାରୀ ବଡ଼କୁମାର। ମୁଁ ପାରଳାଖେମୁଣ୍ଡିରେ ବର୍ତ୍ତମାନ ରହୁଥିଲି। ସେଇଠି ମୋର ଝିଅକୁ ଜୁଲାଇ 3, 2024ରେ ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କର ପୁଅ ଦେବାଶିଷ ମାଝୀ, ସେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ସହିତ ମୋର 2024 ଜୁଲାଇ 3ରେ ବାହାଘର ହେଲା ବୈଦିକ ରୀତିରେ, ହିନ୍ଦୁ ପରମ୍ପରା ଅନୁସାରେ। ଆଉ ତାପରେ ସେତେବେଳେ ତାର ଯାନି ଯୌତୁକ ଟିକେ କମିଯିବାରୁ ସେଦିନ ହିଁ ସେ ଗହଳି, ସେ ତାପରେ ଛାଡ଼ିବା ପରେ ଗହଳି କରିଥିଲେ, ତାଙ୍କର ଜିନିଷଟା ଫେରାଇ ଦେଉଥିଲେ। ତାପରେ ଆଉ ଯଦି ଗୁରୁବାର ପଡ଼ିଯିବା, ମୁଁ ତାଙ୍କ ସେକେଣ୍ଡ ରବିବାର ଦିନ ପଠାଉଛି ବୋଲିକି ଆଉ ସେକେଣ୍ଡ ବାର ଆହୁରି ଆଉ ଗୋଟେ ଆଉ ଥରେ ପଠାଇଲେ ଜିନିଷ ତାଙ୍କର ସେ ହିସାବରେ। ଆଉ ମୋ ପୁଅ ତ ତାପରେ ସେତେବେଳେ ତାଙ୍କୁ ଗୋଟେ ବୁଲେଟ୍ ଗୋଟେ ଦିଆହେଇଥିଲା, ଆଉ ଗୋଟେ ଚେନ୍ ଗୋଟେ ଦିଆହେଇଥିଲା, ଆଉ ମୁଦି ଗୋଟେ ଦିଆହେଇଥିଲା। ତା ସହିତ ତାଙ୍କର କ'ଣ ନା ତାଙ୍କର ମନରେ ଗୋଟେ ଥିଲା, ଆହୁରି କିଛି ଆହୁରି 2 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଥିଲା। ତାପରେ ଆପଣଙ୍କର ତାପରେ ସେମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା, ସେଥିପାଇଁ ସବୁବେଳେ ତୁ ଆଣିଲୁ। ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ ଯୌତୁକ ସହିତ। ଏଇଟା ସେଇ ବର୍ତ୍ତମାନ ଯେତେବେଳେ ସେ ପରିପ୍ରେକ୍ଷୀରେ ସେମାନେ ଯେତେବେଳେ ସବୁବେଳେ ଅଶାନ୍ତି ହେଲେ, ସେତେବେଳେ ଆମ ଝିଅ କହିଲା କି ବାବା ଆଉ ମୋତେ ଏମିତି କହୁଛନ୍ତି ବୋଲି କହିବାରୁ ମୁଁ ସେଇଠି କ'ଣ କଲି, ହଉ ଠିକ୍ ଅଛି ମା, ତୋତେ ଯଦି ଠିକ୍ ଲାଗିବ ରହିବୁ, ନହେଲେ ନାହିଁ ଘରକୁ ପଳେଇବା। ଘରେ ଥିଲା। ପହରଦିନ 8 ତାରିଖ ଦିନ ତାର ଶାଶୁ ଶ୍ୱଶୁର ଆସିଥିଲେ। ହେଲେ ସେତେବେଳେ ସେ ଶାଶୁର ଆସିକି ଆଉ ଏଇ ଗଣେଶ ବିହାରରେ ରହୁଥିଲେ ଘରଭଡ଼ା କାଢ଼ିକି 4 ମାସ ହେଲା। ସେ ବାହାଘର ବେଳକୁ କେବଳ 15 ଦିନ ମାତ୍ର ସେଠି ରହିଛନ୍ତି ଚନ୍ଦ୍ରପୁରରେ। ସେ ତାର ଭଉଣୀମାନେ, ମାଉସୀମାନେ ସବୁ ନିର୍ଯାତନା ଏମିତି ବିଭିନ୍ନ ପ୍ରକାର ସବୁବେଳେ କହିବାରୁ ତାଙ୍କ ଗୁଣପୁରରେ ହିଁ ରହିବାଟା ଠିକ୍ ବୋଲିକି ସେମାନେ କହି ଗୁଣପୁରରେ ଭଡ଼ା କାଢ଼ିଥିଲେ ଗଣେଶ ବିହାରରେ 4 ମାସ ହେଲା। ସେଇଠି କଲା ପରେ ଯେତେବେଳେ ଝିଅ ଯେତେବେଳେ ଗଲେନି, ତାକୁ ଡାକିବାକୁ ଆସିଲେ ପହରଦିନ 8 ତାରିଖରେ। 8 ତାରିଖ ଆସିଲା ପରେ କାଲି 6ଟା ବେଳକୁ ମଧ୍ୟ ମୋ ଝିଅ ସହିତ କଥା ହେଇଛି। ତାପରେ ସେ ଟିକେ ମନ ଦୁଃଖରେ କହିଲା। ତାପରେ ଇଏ ନିର୍ଯାତନା ହିସାବରେ ମୋତେ କିଛି ସୁରାଗ ଦେଲା। ତାପରେ ନହେଲେ ତୋତେ ଜୀବନରେ ମାରିଦେବୁ ତୁ, ମୁଁ ଧମକ ଦେଇ ମଧ୍ୟ ପୁଣି ଦେଇ ଆସୁଥିଲେ। ତାପରେ ସେଇ ହିସାବରେ ତାପରେ କଲାବେଳକୁ 11ଟା ବେଳକୁ ମୋତେ ଫୋନ୍ କଲେ ତାର ପୁଅର ମା ଯେ ତୁମ ଝିଅ ସିରିୟସ୍, ଶୀଘ୍ର ତୁମେ ଆସ ମେଡ଼ିକାଲକୁ। ଆସିଲା ବେଳକୁ ମୋ ପିଲା ନାହିଁ ଆଜ୍ଞା, ଆଉ କି କରିବେ ଆଜ୍ଞା?
ଆପଣ ଆସିଲା ବେଳକୁ ମେଡ଼ିକାଲକୁ
ମେଡ଼ିକାଲ ଆଣିଦେଇଥିଲେ ଆଜ୍ଞା। ଆଇଲା ବେଳକୁ ମେଡ଼ିକାଲକୁ ଆଣିଦେଲେ।